ଢେଙ୍କାନାଳ ନବନିର୍ମାଣ କୃଷକ ସଂଗଠନର କଟନୀ ଛଟନୀ ବନ୍ଦ ପାଇଁ ଅଭିନବ ପ୍ରତିବାଦ। ଅଦ୍ୟ ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ବସ୍ତା ରଖି ଚାଷୀମାନେ ଆନ୍ଦୋଳନ କରିଥିଲେ। ସମଗ୍ର ଜିଲ୍ଲାରେ ଧାନ ମଣ୍ଡିମାନଙ୍କରେ କ୍ୱିଣ୍ଟାଲ ପିଛା 4 କେଜିଠାରୁ ଆରମ୍ଭ କରି 20 କେଜି ପର୍ଯ୍ୟନ୍ତ ମନ ଇଚ୍ଛା ଧାନ କାଟୁଛନ୍ତି। ସରକାରଙ୍କର ନିୟମ ଭିନ୍ନ ପ୍ରକାର ଥିବାବେଳେ ମିଲର ଓ ସୋସାଇଟି କର୍ମଚାରୀ ମଧୁଚନ୍ଦ୍ରିକା ଏଭଳି କାରନାମା କରୁଛନ୍ତି ବୋଲି ଜଣାପଡ଼ିଛି। ଅଖା ଟଙ୍କା ନ ଫେରାଇ ଚାଷୀଙ୍କୁ ଶୋଷଣ କରାଯାଉଛି। ଜିଲ୍ଲା ପ୍ରଭାରୀ ଅଶ୍ୱିନୀ କୁମାର ଜେନାଙ୍କ ନେତୃତ୍ୱରେ ଚାଷୀମାନେ ଅଭିନବ ପ୍ରଣାଳୀରେ ପ୍ରତିବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଚାଷୀମାନଙ୍କ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ତୁରନ୍ତ ନବନିର୍ମାଣ କୃଷକ ସଂଗଠନର ଦାବି ଯଥାର୍ଥ କି ନୁହଁ ତର୍ଜମା କରି ସୁବ୍ୟବସ୍ଥା କରାଯାଉ। ଜିଲ୍ଲା ସହ ସଂଯୋଜକ ପ୍ରହ୍ଲାଦ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ ଆଜି ଯେଉଁ ହେଇଥିଲା?
ଚାଷୀ ହେଉଛି ଦେଶର ମାଲିକ। ଚାଷୀ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ଧାନ ଉତ୍ପାଦନ କରୁଛି, ଧାନ ଉତ୍ପାଦନ କରିସାରିଲା ପରେ ସେ ବିକ୍ରି କରୁଛି। ମୁଖ୍ୟତଃ ଫସଲ ଯଦି ଆମେ ଦେଖିବା ଧାନ ଯେତେବେଳେ ବିକ୍ରି କରୁଛି, ତାର ପ୍ରଥମ ମୁଣ୍ଡ କାଟି ଦିଆଯାଉଛି। ଧାନରେ କାଟନି ଛାଟନି ହେଉଛି କମ୍ପଲସରି। ଯେଉଁ ପଞ୍ଚାୟତକୁ ଆପଣ ଯିବେ, 4 କିଲୋ, 5 କିଲୋ, 10 କିଲୋ, 20 କିଲୋ ପର୍ଯ୍ୟନ୍ତ କଟା ହେଉଛି। ଇଏ କେଉଁ ଆଧାରରେ, କେଉଁ ଧାରାକୁ ନେଇକି ଇଏ କାଟନି ଛାଟନି ହେଉଛି? ଚାଷୀର ଅଖା ପଇସା ଫେରସ୍ତ ହେଉନି, ଚାଷୀକି ମାରଣ ଶୋଷଣ କରାଯାଉଛି। ଇଏ ଯେଉଁ ଜିନିଷ ଯଦି ୟା ପାଇଁ ପ୍ରତିବାଦ କରାଯାଉଛି, ଚାଷୀକି ଗୁଣ୍ଡାଗିରି ସାଜୁଛନ୍ତି, ଚାଷୀକି କବାଟ ଦେଉଛନ୍ତି, ଚାଷୀକି ହାତ ଉଠାଉଛନ୍ତି, ଧମକ ଦେଉଛନ୍ତି, ଏସବୁ ଜିନିଷ କରୁଛନ୍ତି କେଉଁ ଆଧାରରେ? ଚାଷୀ ଆମେ ପଚାରିବାକୁ ଚାହୁଁଛୁ, ସରକାର ଆଉ ପ୍ରଶାସନ ପ୍ରକୃତରେ ଚାଷୀଙ୍କର ସେବା ପାଇଁ ଅଛନ୍ତି ନା ପ୍ରକୃତରେ ଚାଷୀଙ୍କର ଗଳା ଚିପିବା ଲାଗି ଅଛନ୍ତି? ଏଇ ଜବାବ ମାଗିବା ଲାଗି ଆଜି ଆମେ କଲେକ୍ଟର ଅଫିସ ଆଗରେ ଧାନ ଢାଳିକି ପ୍ରତିବାଦ କରୁଛୁ।
ଆଗରୁ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା, ଆମେ 26 ତାରିଖ ଦିନ ସାଧାରଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସା ବାଟରେ ଆମେ କଲେକ୍ଟରଙ୍କୁ ଅଭିଯୋଗ ଜଣାଇଥିଲୁ, ଦାବିପତ୍ର ମଧ୍ୟ ଦେଇଥିଲୁ। ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ନେଇକି ଧାନ କାଟନି ଛାଟନି ବନ୍ଦ ଏବଂ ଅଖା ପଇସା ଫେରସ୍ତ, ଟ୍ରାନ୍ସପୋର୍ଟିଂର ସୁବିଧା, ଏସବୁକୁ ନେଇକି ଆମେ 26 ତାରିଖ ଦିନ କରିଥିଲୁ। ସେତେବେଳେ ପ୍ରଶାସନ ତରଫରୁ ଆମକୁ ଆସିଥିଲା ଯେ କି ନାହିଁ, କାଟନି ଛାଟନି ହେବ ନାହିଁ, କିଛି ହେବନି। କିନ୍ତୁ କହିସାରିଲା ପରେ କଥା ଦେଇକି କଥା ରଖୁନାହାନ୍ତି। ଏକ ବଚନ ଏକ ବାତ ଯେଉଁ କଥା ଅଛି, ଇଏ ବଚନ ଦେଉଛନ୍ତି କିନ୍ତୁ କଥା ରଖିପାରୁନାହାନ୍ତି। ସେଇଥିପାଇଁ ଆଜି ଆଜ୍ଞା ଗଣଧାରଣା କରୁଛୁ।
ଆଜି ଆମେ, ମୁଁ ଜିଲ୍ଲା ଯୋଗାଣ ଅଧିକାରୀ ଢେଙ୍କାନାଳ କହୁଛି। ସେମିତି କୌଣସି ପ୍ରକାର ଆମର ତ କିଛି ଇନଫର୍ମେସନ୍ ନଥିଲା। ହଠାତ୍ ମୁଁ ଗୋଟେ ଖବର ପାଇଲି, କିଛି ଚାଷୀ ଆମର ସେ ଧାନ ବସ୍ତା ଆଣିକରି ତାଙ୍କର କିଛି ସମସ୍ୟା ସମାଧାନ ପାଇଁ ମୋତେ ଆମକୁ କହୁଥିଲେ ଯେ ଆମର ଏମିତି କ'ଣ କଟନୀ ଛଟନୀ ହେଉଛି। ମୁଁ ତାଙ୍କୁ ବୁଝେଇଥିଲି, ମୁଁ କହିଲି କଟନୀ ଛଟନୀର କୌଣସି ପ୍ରକାରର ଆମର ପ୍ରାବଧାନ ନାହିଁ ଆମ ସିଷ୍ଟମରେ ବା ଆମ ପଲିସିରେ, ସେମିତି କୌଣସି ପ୍ରକାର ଶବ୍ଦ ନାହିଁ, କୌଣସି ସେମିତି ଆମର ଇଏ ନାହିଁ। ତେଣୁ ଯାହା ବି ସମାଧାନ ସମସ୍ୟା ଅଛି, ଆମେ ତାକୁ ସମାଧାନ କରିବା ପାଇଁ ଆମେ ଯତ୍ନ ଚେଷ୍ଟା କରୁଛୁ। ଆମର ବ୍ଲକ ସ୍ତରରେ ଆମର ନୋଡାଲ ଅଫିସର ଅଛନ୍ତି, ସବ୍ ଡିଭିଜନ ଲେଭେଲରେ ନୋଡାଲ ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆମର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଅଛନ୍ତି। ତ ଯେକୌଣସି ସମସ୍ୟା ଯାହା ବି ଆସିବ, ଆମେ ତାର ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ। ଆମର ସ୍କ୍ୱାଡ଼ ଆମର ସବୁ ରେଡ଼ି ହେଇକି ଅଛନ୍ତି। ଯେଉଁ ଜାଗାରେ ଯାହା ସମସ୍ୟା ହେବ, ଆମକୁ ଜଣାଇଲେ ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଆମେ ଷ୍ଟେପ୍ ନେବୁ। ସେମିତି କୌଣସି ଅସୁବିଧା ନାହିଁ।
ନାଇଁ, ତେଣୁ ସାର୍, ଏମାନଙ୍କର ଅଭିଯୋଗ ଅଛି ଗଲା 26 ତାରିଖରେ, ଡିସେମ୍ବର 26ରେ ସେ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲେ, କିନ୍ତୁ ତାପରେ କୌଣସି ଘଟଣା ନ ଘଟିବାରୁ ଏଭଳି ଆନ୍ଦୋଳନ ଆଜି ହେଇଛି।
ନାଇଁ, 26 ତାରିଖରେ ତ ସେମିତି କିଛି ଆମର ଧାନ କିଣା ଆରମ୍ଭ ହେଲା ଆମେ 28 ଡିସେମ୍ବରରୁ। ତ 26 ତାରିଖର ଅଭିଯୋଗର କୌଣସି ତାର ବେସ୍ ନାହିଁ। ତାର ଆମ ପାଖରେ ବି କିଛି ଖବର ନାହିଁ, କାହାକୁ ଅଭିଯୋଗ କରିଥିଲେ କ'ଣ ଆମେ କିଛି ଜାଣିନଥିଲୁ। ବର୍ତ୍ତମାନ କିନ୍ତୁ ମୁଁ ଯାହା ଦେଖିଲି, ତାଙ୍କର ଯାହା ଅଭିଯୋଗ ଅଛି ସେମିତି କିଛି ଅସୁବିଧା ନାହିଁ। ସେମିତି କୌଣସି ଆମର କୌଣସି ମଣ୍ଡି ଗୁଡ଼ାକରେ ସେମିତି କଟିଂ ଛଟିଂ କିଛି ହୁଏ ନାହିଁ। ତାଙ୍କର କ'ଣ ସମସ୍ୟା ଅଛି, ଆମେ ତାଙ୍କୁ ଆଲୋଚନା କରିକି ଆମେ ତାର ତତ୍କ୍ଷଣାତ୍ ଆମେ ଷ୍ଟେପ୍ ନେବୁ।